ଯାଜପୁର ଜିଲ୍ଲା ବ୍ୟାସନଗରରେ ମିଲନ କ୍ଲବ ନେତୃତ୍ୱରେ 39ତମ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି ଅଶୋକ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ଏହି ରାବଣପୋଡ଼ି ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଏବଂ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ରାବଣପୋଡ଼ିର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ବିଧାୟକ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ଆତସବାଜି ପ୍ରତିଯୋଗିତା କରାଯାଇଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ବ୍ୟାସନଗର ସହର ଓ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମ ପଡ଼ିଆରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପବିତ୍ର ବିଜୟା ଦଶମୀରେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ ସ୍ୱରୂପ ଏହି ଉତ୍ସବ ପାଳନ କରାଯାଉଥିବା କହିଛନ୍ତି ମନମୋହନ। ପ୍ରତୀକାତ୍ମକ ଭାବରେ ଅଗ୍ନି ସଂଯୋଗ କରି ରାବଣ ଦହନ କରିଥିଲେ ମନମୋହନ। କାର୍ଯ୍ୟକ୍ରମରେ ଜିଲ୍ଲାର କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ସାମାଜିକ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଓ ବାବା ଜୀବନ ମୁକ୍ତାନନ୍ଦଜୀ ପ୍ରମୁଖ ଯୋଗ ଦେଇଥିଲେ। ବିଜୟା ଦଶମୀରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଧାୟକ ଅମରେନ୍ଦ୍ର ଦାସ, ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ପ୍ରମୁଖ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରାମଲୀଳା ପରିବେଷଣ କରାଯାଇଥିଲା। ରାବଣ ପୋଡ଼ିକୁ ଜିଲ୍ଲାର ହଜାର ହଜାର ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ। ଶ୍ରୀମନ୍ଦିରରେ ଆଜି ଏକାଦଶୀରୁ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଠାକୁର। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ପଞ୍ଚୁକ ଚାଲିବ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ିଛି। ଫଳରେ ଏଥର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। କାର୍ତ୍ତିକ ମାସରେ ରାତି 12ଟାରେ ପହୁଡ଼ ସମ୍ପନ୍ନ ହୋଇ ରାତି 4ଟାରେ ଦ୍ୱାର ଫିଟାଯିବ। 4:30ରେ ଭିତର ଶୁଦ୍ଧ କରାଯାଇ ଭୋର 5ଟାରେ ମଙ୍ଗଳ ଆଳତୀ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଧର୍ମମାସ କାର୍ତ୍ତିକର ମୁଖ୍ୟ ଆକର୍ଷଣ ରାଧା ଦାମୋଦର ବେଶ ସକାଳ 6:30ରୁ 7:30ରେ ସମ୍ପନ୍ନ ହେବ। 8:30ରେ 9ଟା ସକାଳ ଧୂପ ପରେ ବାଳଧୂପ ବଢ଼ିବ। ସେହିପରି ପଞ୍ଚୁକକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଥିବାବେଳେ ଅନ୍ୟ ଏହାର ତାରିଖ ମଧ୍ୟ ନିର୍ଘଣ୍ଟ ହୋଇଛି। ଏଥର ପଞ୍ଚୁକ 4 ଦିନ ପଡ଼ିଥିବା ବେଳେ ନଭେମ୍ବର 12 ତାରିଖରେ ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ସହିତ ହରି ଉତ୍ଥାପନ ନୀତି ରହିଛି। ସେପଟେ ଅକ୍ଟୋବର 18 ତାରିଖରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଚଳିତ ବର୍ଷ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ମାଗଣା ରହଣି ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଅନଲାଇନରେ ଆବେଦନ କରିଥିବା ହବିଷ୍ୟାଳିଙ୍କ ମଧ୍ୟରୁ ଯୋଗ୍ୟ ହବିଷ୍ୟାଳିମାନଙ୍କୁ ବଛାଯାଇଛି। 17 ତାରିଖରେ ଚୟନ ହୋଇଥିବା ହବିଷ୍ୟାଳିମାନେ ଆସି ବୃନ୍ଦାବତୀ ନିବାସ ଏବଂ ଅନ୍ୟ ସ୍ଥାନରେ ପହଞ୍ଚିବେ। ତନ୍ତ୍ରପୀଠ ସୁବର୍ଣ୍ଣପୁର ରାଜା ରାଜୁଡ଼ା ଅମଳରୁ ଶାକ୍ତ ପରମ୍ପରାରେ ପାଳିତ ହୋଇ ଆସୁଛି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଏବଂ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀ ତିଥିରେ ଶେଷ ହୋଇଥାଏ ଏହି ବଳି ଯାତ୍ରା। ଆଉ ବଳି ଭିତରେ ମହାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବଳି ଯାତ୍ରାରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି। ଅନ୍ୟତ୍ର ବଳି କହିଲେ ଛାଗ ବା ମଇଁଷିକୁ କୁହାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି ବଳି ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଏହି ବଳି ଯାତ୍ରା ପାଳିତ ହୋଇଛି ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରରେ। 16 ବରଣୀ ବାଦ୍ୟର ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନବରାତ୍ରିରେ ଜନ୍ମିତ କନ୍ୟା ରତ୍ନମାନଙ୍କୁ ବିକାଶ ଫାଉଣ୍ଡେସନ ପକ୍ଷରୁ କନ୍ୟା ପୂଜନ ଓ କିଟ୍ ସହିତ ଅର୍ଥରାଶି ବଣ୍ଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ଠାକୁର ଢେଙ୍କାନାଳ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚି ଏହି କିଟ୍ ବଣ୍ଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗ୍ରହ କ୍ରମେ ପୁଅ ଓ ଝିଅଙ୍କ ମଧ୍ୟରେ କୌଣସି ପ୍ରଭେଦ ଭାବନା ନ ରହୁ, ସେଥିପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବୋଲି କହିଛନ୍ତି ମୃଦୁଳା। ବେଟି ପଢ଼ାଓ ବେଟି ବଚାଓ ସହିତ ଝିଅମାନେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି କହିଛନ୍ତି ମୃଦୁଳା ଠାକୁର। ଜନ୍ମିତ କନ୍ୟାମାନଙ୍କର ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୋତ୍ସାହିତ କରାଯାଇଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ ପରେ ଢେଙ୍କାନାଳରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ପୁଅମାନଙ୍କ ତୁଳନାରେ କନ୍ୟା ଜନ୍ମହାର କମ୍ ରହିଥିବା ବେଳେ ଏହି ଭାବନାକୁ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଢେଙ୍କାନାଳର ସାଂସଦ ରୁଦ୍ର ପାଣି। ବିଦାୟ ନେଲା ମୌସୁମୀ। ଓଡ଼ିଶାରୁ ଅନେକ ସ୍ଥାନରୁ ଅପସାରଣ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବାରୁ ଆସନ୍ତା 2 ଦିନରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣର ସମ୍ଭାବନା ଦେଇଛି ପାଣିପାଗ ବିଭାଗ।
ରାଜ୍ୟରେ ଗତ କିଛି ଦିନ ହେବ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ଏହା ସହିତ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିଛି। ଆକାଶ ମେଘଶୂନ୍ୟ ରହିବା ସହିତ ତାପମାତ୍ରା ବୃଦ୍ଧି ପାଇଛି। କେତେକ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରେକର୍ଡ କରାଯାଇଛି। ବିଶେଷ କରି ଟ୍ୱିନ୍ ସିଟିରେ 34 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ସେପଟେ ପୂଜା ବଜାରରେ ପାଗ ଶୁଖିଲା ରହିଥିବା ବେଳେ କାଁ ଭାଁ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 5 ଦିନ ଯାଏଁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ସହିତ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଭଣ୍ଡ ବାବାଙ୍କର କାରନାମାର ପର୍ଦ୍ଦାଫାଶ। ତିଗିରିଆର ସୋମପଡ଼ା ଅଞ୍ଚଳରେ ଆଶ୍ରମ ଖୋଲି କେମିତି ବ୍ୟଭିଚାର ଚଳାଇଥିଲେ କୈବଲ୍ୟ ଜାନି ନାମକ ଜଣେ ବ୍ୟକ୍ତି, ତାହା ଏବେ ସାମ୍ନାକୁ ଆସିଛି। 10 ବର୍ଷ ଧରି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ସୋମପଡ଼ା ଗାଁରେ ଏକ ଆଶ୍ରମ ଖୋଲି ଲୋକଙ୍କ ଆଧ୍ୟାତ୍ମିକ ବିଶ୍ୱାସ ସହିତ ଖେଳୁଥିଲେ କୈବଲ୍ୟ ଜାନି। ଅଭିଯୋଗ ହୋଇଛି, ନିସନ୍ତାନ ମହିଳା, ବିଧବା ଓ ଅନ୍ୟ ଘରୋଇ ସମସ୍ୟାରେ ପୀଡ଼ିତ ମହିଳାଙ୍କୁ ଆଶ୍ରମକୁ ଡକାଉଥିଲେ କୈବଲ୍ୟ। ଆବଶ୍ୟକ ହେଲେ ସେମାନଙ୍କ ଘରେ ବି ପହଞ୍ଚି ଯାଉଥିଲେ। କୁହାଯାଉଛି ଯେ ତନ୍ତ୍ରମନ୍ତ୍ର ଜରିଆରେ ମହିଳାଙ୍କୁ ବଶୀଭୂତ କରି ନିଜକୁ ବାବା ବୋଲି ବିଶ୍ୱାସ ଦେଉଥିଲେ, ଆଉ ସେହି ମୌକାରେ ମହିଳାଙ୍କ ସହିତ ବ୍ୟଭିଚାର କରୁଥିଲେ। ଢେଙ୍କାନାଳ ଭାପୁର ଅଞ୍ଚଳରେ ଜଣେ ଯୁବତୀଙ୍କୁ କୈବଲ୍ୟ ଅପହରଣ କରି ଆଶ୍ରମରେ ରଖିଥିଲେ। ଯୁବତୀ ଓ କୈବଲ୍ୟଙ୍କର କିଛି ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୈବଲ୍ୟଙ୍କର ମୁଖା ଖୋଲିଯାଇଛି। ଗତ 7 ତାରିଖରେ ପୀଡ଼ିତାଙ୍କର ବାପା ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ଶନିବାର ଆଶ୍ରମରେ ରେଡ୍ କରି କୈବଲ୍ୟଙ୍କୁ ଉଠାଇ ଆଣିଛି ପୋଲିସ। ଇସ୍ରାଏଲ ପାଇଁ ବନ୍ଧୁ ଆମେରିକାର ବଡ଼ ଉପହାର। ଇସ୍ରାଏଲ ଲାଗି ଆସିଗଲା ନୂଆ ରକ୍ଷା କବଚ। ଏଣିକି ଥାର୍ଡ କରିବ ଇସ୍ରାଏଲର ସୁରକ୍ଷା। ଶତ୍ରୁର ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିବ। ଇସ୍ରାଏଲି ମିଲିଟାରୀର ବଡ଼ ଘୋଷଣା। ଇସ୍ରାଏଲରେ ମୁତୟନ ହେଲା ଆମେରିକୀୟ ଥାର୍ଡ, ସବୁଠାରୁ ଆଧୁନିକ ଆଣ୍ଟି ମିସାଇଲ ସିଷ୍ଟମ ଥାର୍ଡ। ଅକ୍ଟୋବର 1 ତାରିଖରେ ଇସ୍ରାଏଲ ଉପରେ 180ଟି ମିସାଇଲ ଫାୟାର କରିଥିଲା ଇରାନ। ଏଥିରେ ଇସ୍ରାଏଲର କେତେକ ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଥିଲା। ନିକଟରେ ହୋଇଥିବା ଇରାନୀ ମିସାଇଲ ଆକ୍ରମଣକୁ ପ୍ରତିହତ କରିବାରେ ଏସବୁ ମଧ୍ୟରୁ କିଛି ବିଫଳ ହେବା ପରେ ଆମେରିକା ଓ ଇସ୍ରାଏଲ ଏ ପ୍ରକାର ଉପାୟ କରିଛନ୍ତି। ଦକ୍ଷିଣ ଲେବାନନରେ ମୁତୟନ ହୋଇଥିବା ଜାତିସଂଘର ଶାନ୍ତି ସେନାକୁ ହଟାଇବାକୁ କହିଲା ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆତଙ୍କବାଦୀ ସଂଗଠନ ଜାତିସଂଘର ଶାନ୍ତି ସେନାକୁ ଢାଲ ଭାବରେ ବ୍ୟବହାର କରୁଛି। ତେଣୁ ତୁରନ୍ତ ଜାତିସଂଘ ଦକ୍ଷିଣ ଲେବାନନରୁ ତାର ଶାନ୍ତି ସେନାକୁ ଫେରାଇ ନେଉ। ଏମିତି ଇସ୍ରାଏଲ ସେନାର ଦୁଇଟି ଟ୍ୟାଙ୍କ ଜାତିସଂଘର ଶାନ୍ତି ସେନା ରହୁଥିବା କ୍ୟାମ୍ପ ନିକଟକୁ ଚାଲି ଆସିଥିଲା। ସେଠାରେ କଳା ଧୂଆଁ ଛାଡ଼ିବାକୁ ଲାଗିଥିଲା, ଯାହାଦ୍ୱାରା ଦେହ ମୁଣ୍ଡ ଜଳାପୋଡ଼ା ହୋଇଥିଲା। 15 ଜଣ ଶାନ୍ତି ସେନା ଅସୁସ୍ଥ ହୋଇପଡ଼ିଥିଲେ। 45 ମିନିଟ୍ ଧରି ଇସ୍ରାଏଲର ଦୁଇଟି ଟ୍ୟାଙ୍କରୁ ଏଭଳି କଳା ଧୂଆଁ ଛଡ଼ାଯାଉଥିଲା। ଏହାକୁ ଜାତିସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏହି ଘଟଣାର 2 ଘଣ୍ଟା ପରେ ଇସ୍ରାଏଲ ପକ୍ଷରୁ ଏମିତି ବୟାନ ଦିଆଯାଇଛି। ଶାନ୍ତି ସେନାକୁ ତୁରନ୍ତ ଦକ୍ଷିଣ ଲେବାନନରୁ ହଟାଇ ନେବାକୁ ଅପିଲ କରିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ଉପରେ ରାତି ଅଧିଆ ଆକ୍ରମଣ। ଇସ୍ରାଏଲକୁ ଚକମା ଦେଲା ହିଜବୁଲ୍ଲା। ବିନ୍ୟାମିନା ଅଞ୍ଚଳରେ ଜୋରଦାର ଆକ୍ରମଣ ହୋଇଛି। ରାତି ଅଧରେ ସୀମା ସେପଟୁ ଡ୍ରୋନ୍ ଆଟାକ୍। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି, 5 ଗୁରୁତର ହୋଇଛନ୍ତି। ହେଲିକପ୍ଟର ଦ୍ୱାରା ଏୟାରଲିଫ୍ଟ କରାଯାଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯଦି ପ୍ରତ୍ୟକ୍ଷ ଯୁଦ୍ଧ ଘଟେ, ତେବେ ଏହା ମଧ୍ୟ ଭାରତ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଇରାନ ଓ ଭାରତ ମଧ୍ୟରେ ଆମଦାନୀ ରପ୍ତାନୀ ପ୍ରଭାବିତ ହେବ, ଯାହା ଦରଦାମ ବୃଦ୍ଧିରେ ସିଧାସଳଖ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବାସ୍ତବରେ ଭାରତ ଏବଂ ଇରାନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବହୁତ ପୁରୁଣା। ଭାରତ ବହୁ ପରିମାଣରେ ଇରାନକୁ ବାସମତୀ ଚାଉଳ ଏବଂ ଚା ପତ୍ର ରପ୍ତାନୀ କରୁଥିବା ବେଳେ ଭାରତ ଇରାନରୁ ସୂର୍ଯ୍ୟମୁଖୀ ତୈଳ ଆମଦାନୀ କରିଥାଏ। ଭାରତରେ ଉତ୍ପାଦିତ ବାସମତୀ ଚାଉଳର ମୋଟ 19% ଇରାନକୁ ରପ୍ତାନୀ କରାଯାଇଥାଏ। ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହା ଚାଉଳ ରପ୍ତାନୀ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଇରାନରୁ ଆସୁଥିବା ସୂର୍ଯ୍ୟମୁଖୀ ତେଲର ଦାମ ଅହେତୁକ ବୃଦ୍ଧି ପାଇବ। ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ମହାରତ୍ନର ମାନ୍ୟତା ମିଳିଛି। ଏହି ମାନ୍ୟତା ପାଇବାରେ ଏହା 14ତମ କମ୍ପାନୀ ପାଲଟିଛି। ପ୍ରତିରକ୍ଷା ଉତ୍ପାଦନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କମ୍ପାନୀର 2023-24 ଆର୍ଥିକ ବର୍ଷରେ 28,162 କୋଟି ଟଙ୍କାର କାରବାର ହୋଇଥିବା ବେଳେ 7,595 କୋଟି ଟଙ୍କା ଲାଭ ହୋଇଛି। କିଛିଦିନ ଧରି କମ୍ପାନୀର ଷ୍ଟକ୍ ହ୍ରାସ ପାଇବା ପରେ ଏବେ ହାଲ ମହାରତ୍ନ ହୋଇଥିବାରୁ ସୋମବାର ଏହାର ଷ୍ଟକ୍ ବଢ଼ିବାର ସମ୍ଭାବନା ରହିଛି। ଅର୍ଥ ମନ୍ତ୍ରଣାଳୟର ହାଲକୁ ଅର୍ଥ ମହାରତ୍ନ ମାନ୍ୟତା ଦେଇଛି ବୋଲି ସାଧାରଣ ଉଦ୍ୟୋଗ ବିଭାଗ ଘୋଷଣା କରିଛି। ଏହି ପ୍ରସ୍ତାବକୁ ମନ୍ତ୍ରୀ ଗୋଷ୍ଠୀର ଅନୁମୋଦନ ମିଳିସାରିଛି। ଏହାକୁ ପ୍ରତିରକ୍ଷା କ୍ଷେତ୍ରର ବୃହତ୍ ମାନଙ୍କ ମଧ୍ୟରେ ଗଣନା କରାଯାଏ। ମହାରତ୍ନର ମାନ୍ୟତା ପାଇବା ପରେ ଏବେ କମ୍ପାନୀ ନିଜର ଅଧିକାଂଶ ନିଷ୍ପତ୍ତି ନିଜେ ନେଇପାରିବେ। ଏଥିପାଇଁ ସରକାରୀ ଅନୁମୋଦନର ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା ହାଲକା ପ୍ରକଳ୍ପଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବ।
ଚଳିତ ମହିଳା ଟି20 ବିଶ୍ୱକପ୍ କ୍ରିକେଟରେ ଭାରତକୁ ହରାଇଲା ଅଷ୍ଟ୍ରେଲିଆ। ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 18ତମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 9 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 151 ରନ୍ କରିଥିଲା। ଏହି ଟାର୍ଗେଟକୁ ପିଛା କରି ଭାରତ ଧିମା ଖେଳ ଆରମ୍ଭ କରିଥିଲା। ହେଲେ ମାତ୍ର 47 ରନ୍ରେ ଭାରତୀୟ ଦଳ ଟପ୍ ଅର୍ଡରର 3 ଜଣ ବ୍ୟାଟରଙ୍କ ୱିକେଟ୍ ଚାଲିଯାଇଥିଲା। ଫଳରେ ମ୍ୟାଚ୍କୁ ଫେରିବା ସମ୍ଭବପର ହୋଇନଥିଲା। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଭାରତକୁ ଆଗାମୀ ଦୁଇଟି ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ ତେଲେଙ୍ଗାନାର ଡିଏସ୍ପି ହୋଇଥିବାରୁ ଅଭିନନ୍ଦନ ସୁଅ ଛୁଟିଛି। ମହମ୍ମଦ ସିରାଜକୁ ଅକ୍ଟୋବର 11ରେ ତେଲେଙ୍ଗାନାର ଡିଏସ୍ପି ଭାବରେ ନିଯୁକ୍ତ କରାଯାଇଛି। କେବଳ ଏତିକି ନୁହେଁ, ସେ ତେଲେଙ୍ଗାନା ଡିଜିପି ଅଫିସରେ ପହଞ୍ଚି ବିଧିବଦ୍ଧ ଭାବରେ ଏହି ଦାୟିତ୍ୱ ଗ୍ରହଣ କରିବେ। ଏହି ଅବସରରେ ତେଲେଙ୍ଗାନା ଡିଜିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଲେଙ୍ଗାନା ସରକାର ସିରାଜକୁ ଗ୍ରେଡ୍ 1 ଚାକିରି ଦେଇଛନ୍ତି। ସିରାଜ ଏଏସ୍ପି ପଦବୀର ଉପରେ ରହି ଏସ୍ପିଙ୍କୁ ରିପୋର୍ଟ କରିବେ। ସିରାଜଙ୍କ ୟୁନିଫର୍ମରେ 3ଟି ଷ୍ଟାର ରହିବ। ସେ ରାଜ୍ୟର ଆଇନ ଶୃଙ୍ଖଳା ତଥା ଜଟିଳ ଅପରାଧ ମାମଲାର ସମାଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆଗାମୀ ଦିନରେ ସିରାଜକୁ ଆଇପିଏସ୍ ପଦୋନ୍ନତି ଦିଆଯାଇପାରେ। ଏହି ପଦବୀରେ ଜଣେ ଅଧିକାରୀ ହେବା ପାଇଁ ଯେକୌଣସି ପ୍ରାର୍ଥୀଙ୍କୁ ରାଜ୍ୟ ପ୍ରଶାସନିକ ସେବାର ପିସିଏସ୍ ଅର୍ଥାତ୍ ରାଜ୍ୟ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। କିନ୍ତୁ ସିରାଜଙ୍କ ସଫଳତା ପାଇଁ ଏହି ପଦବୀ ଦିଆଯାଇଛି। ଏହାପରେ ଋଷଭ ପନ୍ତ ମହମ୍ମଦ ସିରାଜଙ୍କର ଫଟୋ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି କଂଗ୍ରାଚୁଲେସନ ସାର୍ ବୋଲି ଲେଖିଛନ୍ତି। ପାଖେଇ ଆସିଲାଣି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଅକ୍ଟୋବର 16 ତାରିଖରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜା ପାଇଁ ଚଳଚଞ୍ଚଳ ସାରା ସହର, କିନ୍ତୁ ସହରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ଅନ୍ଧାର। ଏଠାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। କାଁ ଭାଁ ଗୋଟିଏ କି ଦୁଇଟାକୁ ଛାଡ଼ିଦେଲେ ଅଧିକାଂଶ ଲାଇଟ୍ ଜଳୁନାହିଁ। ଫଳରେ ବ୍ୟସ୍ତବହୁଳ କଟକ ଚାନ୍ଦବାଲି ରାସ୍ତା ଏବେ ଅନ୍ଧାରରେ।